କଥା ଆଉ କ'ଣ ହେବି, ମୁଁ ଆପଣଙ୍କୁ ଏବେ ମୋ ରୋଷେଇ ଘରର ହାଲତ ଆପଣମାନଙ୍କୁ ଦେଖେଇବି। ଆପଣମାନେ ପ୍ଲିଜ୍ ଖରାପ ଭାବିବେନି, ମୋ ରୋଷେଇ ଘରର ହାଲତ ଆପଣ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଲଞ୍ଚରୁ ହିଁ ଆପଣଙ୍କୁ ବ୍ଲଗ୍ ଦେଖାଉଛି। ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରୁଛି। ଏବେ ମୁଁ ଲଞ୍ଚ କରିବି। ମୋ ପାଇଁ ନେଇଯାଇଛି, ଦେଖନ୍ତୁ, ପଖାଳ ନେଇଛି। ପଖାଳ ଗୋଟେ ବହୁତ ପଖାଳ ଆକ୍ଚୁଆଲି ବଳି ଯାଇଛି। କାଲି ଜାଣିପାରିଲିନି, ଅଧିକ ଭାତ ରାନ୍ଧିଦେଲି। ନାଇଁ, ଜାଣିପାରିଲିନି ନୁହେଁ, ଜଣେ ଆସିବାର ଜଣଙ୍କର ଥିଲା, ସେ ଖାଇବେ ବୋଲି, ଆମ ଘରେ ଲଞ୍ଚ କରିବେ ବୋଲି, କିନ୍ତୁ ତାଙ୍କର କିଛି କାମ ପଡ଼ିଲା, ସେ ଆସିପାରିଲେନି। ସେଥିପାଇଁ ଗୁଡ଼େ ଭାତ ବଳିଗଲା। ତ ଆଉ କ'ଣ ଭାତ ଗୁଡ଼ା ନଷ୍ଟ କରିବି, ସେଥିପାଇଁ ମୁଁ ଭାତ ଆଜି ପଖାଳ ଖାଇଦେବି। ତ ପଖାଳରେ ନେଇଯାଇଛି, ଲେମ୍ବୁ ପକାଇ ଦେଇଛି, ଲୁଣ ପକାଇ ଦେଇଛି। ଏଠି ଦେଖନ୍ତୁ ମୋର ଭଜା, ଏଇଟା ଗୋଟେ ମିକ୍ସ ଭଜା, ଯେଉଁଥିରେ କି କୋବି, ଆଳୁ, ବିନ୍ସ, ପୋଟଳ ସବୁ ପଡ଼ିଛି। ତା ସହିତ ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ଖାଇବା ଆରମ୍ଭ କରିବି। ଆଉ ଗୋଟେ ଜିନିଷ ଦେଖନ୍ତୁ ଗାଇସ୍, ଏଇଟା ଦେଖିପାରୁଥିବେ, ଏଇ ଜାଗାଟା ମାନେ ଏଇଟା କଂସା କହିପାରିବେ, ଆଉ କ'ଣ କହିପାରିବେ, ଏମିତି କଂସା ହିଁ କହିବେ। ଏମିତି ଦୁଇଟା ମୁଁ ଜଷ୍ଟ ଏଇ ଅଳ୍ପ ସମୟ ହେଲା କିଣିଲି। ଏଇ ଦୁଆରକୁ ଆସିଥିଲେ, ସେମାନଙ୍କଠୁ କିଣିଲି। କେମିତି ଦେଖାହେଉଛି କହିବେ। ଦେଖନ୍ତୁ, କିଣିଲି ଗୋଟା 60 ଟଙ୍କା, ଦୁଇଟା କିଣିଲି 120 ଟଙ୍କା ଦେଇକି। ଆଉ ଏମିତି ସବୁ। ତାହେଲେ ଚାଲନ୍ତୁ, ମୁଁ ଖାଇବା ଆରମ୍ଭ କରୁଛି। ଦେଖନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇ ମାନେ ଲଞ୍ଚରୁ ଡିନର୍ ପର୍ଯ୍ୟନ୍ତ କରିବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ହିଟ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ତାହେଲେ ଚାଲନ୍ତୁ ଗାଇଜ୍, ଆମେ ଖାଇବା ଆଉ ଖାଇଲା ପରେ ପୁଣି ମିଶିବା। ତାହେଲେ ଗାଇଜ୍, ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ମିଶୁଛି, ଚାଲନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଇଭିନିଂ ହେଇଗଲାଣି ଆଉ ପ୍ରାୟ ପାଖାପାଖି 5:30 ହେବ। ଏବେ ମୁଁ ଆପଣଙ୍କ ସହିତ ଟାଇମ୍ ପାଇଲି କଥା ହେବାକୁ ଟିକେ। କଥା ଆଉ କ'ଣ ହେବି, ମୁଁ ଆପଣଙ୍କୁ ଏବେ ମୋ ରୋଷେଇ ଘରର ହାଲତ ଆପଣମାନଙ୍କୁ ଦେଖେଇବି। ଆପଣମାନେ ପ୍ଲିଜ୍ ଖରାପ ଭାବିବେନି, ମୋ ରୋଷେଇ ଘରର ହାଲତ ଆପଣ ଦେଖନ୍ତୁ, ତାପରେ ମୁଁ ଦେଖେଇବି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମୋ ରୋଷେଇ ଘର ଦେଖାଉଛି କ'ଣ ହେଇଛି। ମାନେ ଆଜି କାହିଁକି ଜାଣି ମୋତେ ବହୁତ ଅଳସୁଆ ଲାଗିଲା। ଆପଣ ଖାଲି ଦେଖନ୍ତୁ, ତାପରେ ଜାଣିବେ। ଆପଣମାନେ ଏଇଠି ମୋ ରୋଷେଇ ଘରର ହାଲତ ଦେଖନ୍ତୁ, ମାନେ ପୁରା ଗଦେଇ ହେଇକି ବାସନ ଫାସନ ସବୁ ଜିନିଷ ଆଡ଼େ ସାଡ଼େ ପଡ଼ିଛି, ମେଞ୍ଚେ ବାସନ ପଡ଼ିଛି, ଯାହାକୁ ମୁଁ ଖାଇଲା ପରେ ମାନେ ମୋତେ କାହିଁ ଇଚ୍ଛା ହେଲାନି, ଆଜି ବହୁତ ଲେଜି ଲେଜି ଲାଗିଲା। ତ ମୁଁ ସବୁ ଛାଡ଼ି ଛୁଡ଼ି ଦେଇ ଟିକେ ରେଷ୍ଟ ନେଲି। ଏବେ ମୁଁ ଆସିଲି ରୋଷେଇ ଘରକୁ। ଆପଣ ଦେଖିଦିଅନ୍ତୁ ଏମିତି ଏମିତି ଅଛି, ଆଉ ମୁଁ କ୍ଲିନ୍ କଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ, ଅଧା କ୍ଲିନ୍ ହେଇଗଲାଣି। ଦେଖିପାରୁଥିବେ କେତେ ଗଦା ହେଇଥିଲା, ଟିକେ ଖାଲି ଖାଲି ହେଇଯାଇଛି। ତ ଆଉ ଅଧା ମୁଁ ଟିକେ ଏବେ ରେଷ୍ଟ ନେଇଛି, ଆଉ ଅଧା ତାପରେ ସବୁ ସଫା କରି ପୁରା କ୍ଲିନ୍ କରି ଆପଣମାନଙ୍କୁ ଦେଖେଇବି। ଏଇଠି ପୁରା ଏତିକି ବାସନ ମୁଁ ମାଜିକି ରଖିଛି, ଏବେ ଏତିକି ବାସନ କ୍ଲିନ୍ କରିଛି। ଏବେ ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି, ପୁରା ଏତିକି ବାସନ କ୍ଲିନ୍ କରି ଏଇଠି ରଖିଛି। ଦେଖନ୍ତୁ, ଏବେ ଯାଇ ଟିକେ ସଫା ଲାଗିଲା, ମୋତେ ବି ଟିକେ ଶାନ୍ତି ଲାଗିଲା। ଆଉ ଅଳ୍ପ ଯୋଡ଼େ ବାସନ ଅଛି, ତାକୁ ମୁଁ ଖାଇଲା ପରେ ମାଜି ଦେଇଥିବି।
ଚକଡ଼ି ନେଉଛି, ଡିନର୍ ପାଇଁ ରୁଟି କରିବି। ଆଜି ହଜବେଣ୍ଡଙ୍କର ଆସିବାର ନାହିଁ, ମାନେ ନାଇଁ ଘରକୁ ଆସିବେ, କିନ୍ତୁ ସେ ଖାଇକି ଆସିବେ, ଖାଇବେନି ଘରେ। ତ ତାଙ୍କ ପାଇଁ ରୋଷେଇ ନାହିଁ। ତ ମୁଁ ଏଇଠି ରୁଟି କରିଦେଉଛୁ, ଆଉ ମୁଁ କିଛି କରିବିନି। ଆମେ ପୁଅ ଝିଅ ଆଉ ମୁଁ ରୁଟି କ୍ଷୀର ଖାଇ ନେବୁ। ତ ଖାଲି ମୁଁ ରୁଟି ହିଁ ଡିନର୍ ପାଇଁ ଏବେ ଅଟା ଚକଟୁଛି, ରୁଟି କରିନେବି ବୋଲି। ଚାଲନ୍ତୁ, ଅଟା ଚକଡ଼ି ସାରେ ପୁଣି ଆମେ ମିଶିବା। ମୁଁ ଏଠି କ୍ଷୀର ଗରମ କରି ନେଉଛି। ଆଜି ରାତିରେ ଆମେ ଡିନରରେ ରୁଟି କ୍ଷୀର ଖାଇ ନେବୁ। ଯେହେତୁ ହଜବେଣ୍ଡଙ୍କର ଖାଇବାର ନାହିଁ, ଆମେ ପୁଅ ଝିଅ ଆଉ ମୁଁ ରୁଟି କ୍ଷୀର ହିଁ ଖାଇ ନେବୁ। ତ ଏଇଠି ତାହେଲେ ମୁଁ ମୋର ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଆମେ ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର ଆଉ ବାଏ ବାଏ।